ହାଏ, ନମସ୍କାର, welcome to my channel. ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଇପିଏଲ୍ ଅକ୍ସନ୍ ଚାଲିଛି, 2 ଦିନ ଧରି ଆଇପିଏଲ୍ ଅକ୍ସନ୍ ଚାଲିଛି। କାଲି ମୁଁ ମଧ୍ୟ ଲାଇଭ୍ କରିଥିଲି କେଉଁ କେଉଁମାନେ ସବୁ ଅକ୍ସନ୍ରେ ବିକ୍ରି ହେଲେ ଏବଂ ଆଜି ସେକେଣ୍ଡ ଦିନରେ ଅକ୍ସନ୍ ଚାଲିଛି। ଆଜି ଅକ୍ସନ୍ ଭିତରେ ଭଲ ଭଲ ପ୍ଲେୟାର ଏବଂ ବଡ଼ ବଡ଼ ପ୍ଲେୟାର ମାନେ ମଧ୍ୟ ବିକ୍ରି ହେଇଛନ୍ତି। ଅକ୍ସନ୍ ମଧ୍ୟ ଏବେ ଚାଲି ରହିଯାଇଛି। ଆଜି ଦେଖିବା କେଉଁ କେଉଁମାନେ ଅକ୍ସନ୍ରେ ଯାଇଛନ୍ତି। ଆର୍ ଅଶ୍ୱିନୀ, ଯିଏକି ସ୍ପିନର, ସିଏ 9 କୋଟି 75 ଲକ୍ଷରେ ଚେନ୍ନାଇ ସୁପର କିଙ୍ଗ ପଟୁ ଯାଇଛନ୍ତି। ଭେଙ୍କଟେଶ ଆୟାର, ଯିଏକି କେକେଆର୍ର ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍ ହିସାବରେ ଜଣାଶୁଣା, ସିଏ କେକେଆର୍ ତାକୁ 23 କୋଟି, ଆଜିର ଯେଉଁ ପୁରା ହାଏଷ୍ଟ, ସବୁଠୁ ହାଏଷ୍ଟ, 23 କୋଟି 75 ଲକ୍ଷରେ କେକେଆର୍ ତାକୁ ରଖିଛି। ଷ୍ଟୋଇନିସ୍, ଯିଏକି ଅଷ୍ଟ୍ରେଲିଆ ପ୍ଲେୟାର, ତାକୁ 11 କୋଟିରେ ପଞ୍ଜାବ କିଙ୍ଗସ୍ ତାକୁ ରଖିଛି। ମିଚେଲ ମାର୍ସ, ଅଷ୍ଟ୍ରେଲିଆର ଯେଉଁ ବ୍ୟାଟ୍ସମ୍ୟାନ୍, ତାକୁ ଲକ୍ଷ୍ନୌ ସୁପର ଜାୟାଣ୍ଟ 3 ଲକ୍ଷ 40ରେ ରଖିଛି। ଗ୍ଲେନ୍ ମ୍ୟାକ୍ସୱେଲ୍, ଯିଏକି ଅଷ୍ଟ୍ରେଲିଆର ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହିସାବରେ ଜଣାଶୁଣା, ତାକୁ 4 20ରେ, 4 କୋଟି 20 ଲକ୍ଷରେ ପଞ୍ଜାବ ତାକୁ ରଖିଛି। ଡିକକ୍, ଯିଏକି ସାଉଥ ଆଫ୍ରିକାର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍, ତାକୁ ରଖିଛି କିଏ? କେକେଆର୍ ରଖିଛି 3.60ରେ। ପି ସଲ୍ଟ, ଯିଏକି 11 କୋଟି 50ରେ ଆରସିବି ରଖିଛି। ଆର୍ ଗୁରବାଜକୁ 2 କୋଟି ଟଙ୍କାରେ କେକେଆର୍ ରଖିଛି। ଇଶାନ କିଶାନକୁ 11.25ରେ ଏସ୍ଆର୍ଏଚ୍ ରଖିଛି। ଜିତେଶ ଶର୍ମାକୁ 11 କୋଟି ଟଙ୍କାରେ ଆରସିବି ରଖିଛି। ହେଜେଲଉଡ଼କୁ 12 କୋଟି ଟଙ୍କାରେ ଆରସିବି ରଖିଛି। ପ୍ରଦୀପ କୃଷ୍ଣାକୁ 9.50ରେ ଗୁଜୁରାଟ ଟାଇଟନ୍ସ ରଖିଛି। ଆଭେଶ ଖାନକୁ 9.75ରେ ରଖିଛି, ଲକ୍ଷ୍ନୌ ସୁପର ଜାୟାଣ୍ଟ ରଖିଛି। ନଟରାଜକୁ ରଖିଛି 6.50ରେ କେକେଆର୍। ଜୋଫ୍ରା ଆର୍ଚରକୁ 12.50ରେ ରଖିଛି ଆର୍ଆର୍। ସୈୟଦ ଖଲିଦ ଅହମ୍ମଦକୁ 4.80ରେ ରଖିଛି ସିଏସ୍କେ। ଟି ନଟରାଜନକୁ 10.75ରେ ରଖିଛି ଦିଲ୍ଲୀ କ୍ୟାପିଟାଲ। ଟ୍ରେଣ୍ଟ ବୋଲ୍ଟକୁ 12.50ରେ ରଖିଛି ମୁମ୍ବାଇ ଇଣ୍ଡିଆନ୍ସ। ମହେଶ ତେଲକାକୁ ତେକ୍ସକାକୁ 4.40ରେ ରଖିଛି ଆର୍ଆର୍। ରାହୁଲ ଚୌହାନକୁ ରଖିଛି 3.20ରେ ଏସ୍ଆର୍ଏଚ୍। ଆଡାମ ଜାମ୍ପା, ଯିଏକି ଅଷ୍ଟ୍ରେଲିଆର ସ୍ପିନ୍ ବୋଲର ଭାବେ ଜଣାଶୁଣା, ସିଏ ରଖିଛି 2.40ରେ ଏସ୍ଆର୍ଏଚ୍। ହସରଙ୍ଗା, ଯିଏକି ଶ୍ରୀଲଙ୍କାର ବେଷ୍ଟ ସ୍ପିନର ଭାଷାରେ ଜଣାଶୁଣା, ତାଙ୍କୁ 5.25ରେ ରାଜସ୍ଥାନ ରୟାଲ ରଖିଛି। ନୁର ଅହମ୍ମଦକୁ 10 କୋଟି ଟଙ୍କାରେ ସିଏସ୍କେ କିଣିଛି। ଗୋଟେ ଏବେ ସବୁ ନୂଆ ପ୍ଲେୟାର ଯେଉଁମାନେ କି ଏଥରକ ଆରଥର ମଧ୍ୟ ଖେଳିଥିଲେ ପ୍ରଥମ ଥର, ତାଡ଼େକୁ 30 ଲକ୍ଷରେ ସନରାଇଜର ରଖିଛି। ନେହାଲକୁ 4 କୋଟି 20ରେ ପଞ୍ଜାବ ଇଲେଭେନ୍ ରଖିଛି। କରୁଣ ନାୟର, ଯିଏକି ଭଲ ପ୍ଲେୟାର ଥିଲେ, କିନ୍ତୁ ତାଙ୍କର ଏଥରକ ବେସ୍ ପ୍ରାଇସ୍ଟା 50 ଲକ୍ଷ ଥିଲା ଏବଂ ସେଇ 50 ଲକ୍ଷରେ ତାଙ୍କୁ ଦିଲ୍ଲୀ କ୍ୟାପିଟାଲ ରଖିଦେଇଛି। ଅଭିନବ ମନୋହରକୁ 3.20ରେ ଏସ୍ଆର୍ଏଚ୍ ରଖିଛି। ନିତିନ ସିନ୍ଧୁକୁ 30 ଲକ୍ଷରେ ଜିଟି ରଖିଛି। ସାମି ରିଜଭିକୁ 95 ଲାକ୍ସରେ ଡିସି ରଖିଛି। ନାମନ ଧୀରକୁ 5 କୋଟି 25 ଲକ୍ଷରେ ଏମ୍ଆଇ ରଖିଛି। ଅବଦୁଲ ସାମଲକୁ 4 କୋଟି 20ରେ ଏଲ୍ଏସ୍ଏଚ୍ ରଖିଛି। ହରପ୍ରୀତ ବ୍ରୁମକୁ 1.5 କୋଟି ଟଙ୍କାରେ ପଞ୍ଜାବ ରଖିଛି। ବିଜୟ ଶଙ୍କରକୁ 120ରେ ସିଏସ୍କେ ରଖିଛି। ମନିପାଲ ଲୋମରକୁ 1 କୋଟି 70 ଲକ୍ଷରେ ଜିଟି ରଖିଛି। ଆଶୁତୋଷ ଶର୍ମାକୁ 3.80ରେ ଦିଲ୍ଲୀ ରଖିଛି। ରବିନ ମିଞ୍ଜକୁ 65 ଲକ୍ଷରେ ଏମ୍ଆଇ ରଖିଛି। ଅନୁଜ ରାଉତ 30 ଲକ୍ଷରେ ଗୁଜୁରାଟ ରଖିଛି। ବିଷ୍ଣୁ ବିନୋଦକୁ 95 ଲକ୍ଷରେ ପଞ୍ଜାବ ରଖିଛି। ରସିଦାନକୁ 6 କୋଟି ଟଙ୍କାରେ ଆରସିବି ରଖିଛି। ଆକାଶ ମନ୍ଦାନାକୁ 1.20ରେ ଆର୍ଆର୍ ରଖିଛି ଏବଂ ମୋହିତ ଶର୍ମାଙ୍କୁ 2.20ରେ ଦିଲ୍ଲୀ ରଖିଛି। ଏମାନେ ହେଲେ ଆଜିକାର ସବୁ ଯେଉଁମାନେ ବିକ୍ରି ହେଇଛନ୍ତି। କିନ୍ତୁ ଆଜି ଦେଖିବେ ବଡ଼ ବଡ଼ ପ୍ଲେୟାର ମଧ୍ୟ ଅନସୋଲ୍ଡ ହେଇଛନ୍ତି, ଯେଉଁମାନଙ୍କର ବିଡ୍ ବିକ୍ରି ହେଇନି ଏବଂ ସେ କାହା ପଟେ ବି ଖେଳିପାରିଲେ ନାହିଁ। ତା ଭିତରେ ଅନସୋଲ୍ଡ ପ୍ଲେୟାର ଭିତରେ ଆପଣ ଜାଣିଛନ୍ତି ଦେବଦତ୍ତ ପାଡ଼ିକଲ, ଯିଏକି ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍, ସିଏ ଅନସୋଲ୍ଡ ହେଲେ। ଡେଭିଡ୍ ୱାର୍ନର, ଯିଏକି ଦୁର୍ଦ୍ଧର୍ଷ ଅଷ୍ଟ୍ରେଲିଆ ଓପନର, ସିଏ ଅନସୋଲ୍ଡ ହେଲେ। ଜନି ବାରିଷ୍ଟୋ, ଇଂଲଣ୍ଡ ପ୍ଲେୟାର, ସିଏ ଅନସୋଲ୍ଡ ହେଲେ। ଗ୍ଲେନ୍ ଫିଲିପ୍ସ, ସିଏ ଅନସୋଲ୍ଡ ହେଲେ। କେନ୍ ୱିଲିୟମସନ୍, ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍, ସିଏ ଅନସୋଲ୍ଡ ହେଲେ। ଡେଲେନ୍ ମିଚେଲ, ନ୍ୟୁଜିଲାଣ୍ଡର ଦ୍ରୁତତମ ବ୍ୟାଟ୍ସମ୍ୟାନ୍, ସିଏ ବି ଅନସୋଲ୍ଡ ହେଇଛନ୍ତି। ଇଣ୍ଡିଆନ୍ ଶାର୍ଦୁଲ ଠାକୁର ବୋଲର, ସିଏ ଅନସୋଲ୍ଡ ହେଇଛନ୍ତି। ମୁଜିବାର ରହମାନ, ବାଂଲାଦେଶର ବୋଲର, ସିଏ ଅନସୋଲ୍ଡ ହେଇଛନ୍ତି। ଆଦିଲ ରସିଦ, ଇଂଲଣ୍ଡର ସ୍ପିନର, ସିଏ ଅନସୋଲ୍ଡ ହେଇଛନ୍ତି। ଫିନ୍ ଆଲେନ୍, ସିଏ ଅନସୋଲ୍ଡ ହେଇଛନ୍ତି। ବେନ୍ ଡକଟ୍, ସିଏ ଅନସୋଲ୍ଡ ହେଇଛନ୍ତି। ଆଜିଙ୍କ୍ୟ ରାହାଣେ, ଆମର ଇଣ୍ଡିଆ ପ୍ଲେୟାର, ସିଏ ଅନସୋଲ୍ଡ ହେଇଛନ୍ତି। ସାଇ ହୋପ୍, ଯିଏକି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ୱେଷ୍ଟଇଣ୍ଡିଜ୍ର, ସିଏ ଅନସୋଲ୍ଡ ହେଇଛନ୍ତି। ଆଲେକ୍ସ କ୍ୟାରି, ଯିଏକି ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍, ସିଏ ଅନସୋଲ୍ଡ ହେଇଛନ୍ତି। ପୀୟୁଷ ଚାୱଲା, ଆମର ଯେଉଁ ଲେଫ୍ଟି ସ୍ପିନର ଥିଲେ ଇଣ୍ଡିଆର, ସିଏ ଅନସୋଲ୍ଡ ହେଇଛନ୍ତି। କାର୍ତ୍ତିକ ତ୍ୟାଗୀ ଅନସୋଲ୍ଡ ହେଇଛନ୍ତି। ଆଉ ଗୋଟେ ଅଚମ୍ବିତ କରୁଛି, ପୃଥ୍ୱୀ ଶ, ଯିଏକି ଖୁବ୍ କମ୍ ସମୟରେ ଭଲ ନାଁ କରିଥିଲେ, କିନ୍ତୁ ତାଙ୍କର ପରଫର୍ମାନ୍ସଟା ଏତେ ଭଲ ନଥିବାରୁ ସିଏ ମଧ୍ୟ ଅନସୋଲ୍ଡ ହେଇଛନ୍ତି। ଏବଂ ମୟଙ୍କ ଅଗ୍ରୱାଲ, ବି ଅନସୋଲ୍ଡ ହେଇଛନ୍ତି। ତେଣୁକରି ଆଜି ପାଇଁ ଏତିକି। ପୁଣି ଅନ୍ୟ ଏକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ରହିଲା। ଦୟାକରି ଚ୍ୟାନେଲଟାକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।